ଏଇଟା ଆମର ଥଣ୍ଡା ପିଇବା ଚାଲିଛି। ବର୍ତ୍ତମାନ ଆମେ ଚିଲିକାରେ ପହଞ୍ଚିଲୁ, ସମସ୍ତେ ସାଙ୍ଗସାଥି ମାନେ ଆସିକି।
ହାଇ ଗାଇସ୍, ବର୍ତ୍ତମାନ ଆମେ ଚିଲିକାରେ ଆସିଗଲୁ। ଆରେ ମୁଁ କହିସାରେ। ବର୍ତ୍ତମାନ ଆମେ ଥଣ୍ଡା ପିଉଛୁ। ଚିଲିକାରେ ଆସି ପହଞ୍ଚି ଯାଉଛୁ। କିଛି ସମୟ ପରେ ଯାଇକି ଆମେ ପହଞ୍ଚିବୁ ଚିଲିକା ମା ପାଖରେ, ମା କାଳୀଜାଈଙ୍କୁ ଦର୍ଶନ କରିବୁ।
ଏତେ ଦିନ ପରେ ଆମ ଆଶା ଆକାଂକ୍ଷା ସବୁ ପୂରଣ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଯାହାକି
ଦେ ଦେ।
ପିଲାମାନେ ଖର୍ଚ୍ଚ କହିଲା ନା ସେ କହିବ।
କହିବେ ବାଜେ।
ଆମେ ବର୍ତ୍ତମାନ ଚିଲିକାରେ ପହଞ୍ଚିଗଲୁ ଆଉ ଆମେ ବହୁତ ଖୁସି ଯେ ଆମର ବହୁତ ଦିନର ଆଶା ଥିଲା ଆମେ ଏଇ ଜାଗାକୁ ଆସିବୁ ବୋଲି। ଆମେ ବହୁତ ଖୁସି। ଆମେ ଚାରି ଜଣ ଆସିଛୁ।
ଆଗରୁ ଚାହୁଁଥିଲୁ ଯେ ମାର ଦର୍ଶନ କେବେ ଆମେ କରିଯିବୁ। ଆଉ
ଯାହା ହଉ, ମା କରୁଣାମୟୀ ମା କାଳୀଜାଈଙ୍କର କରୁଣା ହେବାରୁ ଆମେ ଦର୍ଶନ କରି ଆସିଛୁ। ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଯେ କି ଲୋକମାନେ ଅଛନ୍ତି, ସେମାନେ ଆସିକି ବି ମାକୁ ଦର୍ଶନ କରିପାରୁନାହାନ୍ତି। ଆମେ ଆସିକି ମାକୁ ଦର୍ଶନ କରିବୁ। ଆଉ ଏବେ ଭିତରକୁ ତ ଯାଉଛୁ, ଆଉ ଯାଉଛୁ ଆଉ।
ପରେ କଥା ହେବା ଭିତରୁ ଆସିଲା ପରେ। ଏ ମା।